ପଶ୍ଚିମ ଓଡ଼ିଶାରେ ପାଳିତ ବିଭିନ୍ନ ପର୍ବପର୍ବାଣୀ ଆଧାରରେ ଏ ମାଟିର ସଂସ୍କୃତି ଓ ସ୍ୱାଭିମାନକୁ ଦୂରଗାମୀ କରିବା ପାଇଁ ମହୁରୀ ପ୍ରଡକ୍ସନ ପକ୍ଷରୁ ବର୍ଷବ୍ୟାପୀ ଧାରାବାହିକ ନିର୍ମାଣ ପରିକଳ୍ପନାକୁ ଏ ମଧ୍ୟ ସଫଳତାରେ ରୂପାୟିତ କରିପାରିଛନ୍ତି। ଆସନ୍ତା 10 ତାରିଖ ଦିନ ପଶ୍ଚିମ ଓଡିଶାର ପ୍ରଥମ ଥର ପାଇଁ ଆଳିକ ଭାଷାରେ ମୁକ୍ତିଲାଭ କରିବାକୁ ଯାଉଥିବା ମହୁରୀ ପ୍ରଡକ୍ସନର ମେଗା ଧାରାବାହିକ ଭାବର ଧାରର ପ୍ରଥମ ପ୍ରୋମୋ ସାମ୍ବାଦିକ ଭବନଠାରେ ଉନ୍ମୋଚିତ ହୋଇଯାଇଛି। ବଲାଙ୍ଗୀର ସାମ୍ବାଦିକ ଭବନ ସଭାକକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମାରୋହରେ ସମାବେଶରେ ମୁକ୍ତିଲାଭ କରିବାକୁ ଯାଉଥିବା ୟୁଟ୍ୟୁବ୍ ଧାରାବାହିକ ପ୍ରଯୋଜିକା ନିହାରିକା ଓ ଉପାସନା ପୁରୋହିତଙ୍କ ପକ୍ଷରୁ ହିମାଂଶୁ ଭୂଷଣ ପଣ୍ଡା ସମେତ ଶ୍ରଦ୍ଧାଳୁମାନଙ୍କୁ ଧାରାବାହିକ ଆଭିମୁଖ୍ୟ ସମ୍ପର୍କରେ ଅବଗତ କରିଥିଲେ। ନିର୍ଦ୍ଦେଶକ ଗୋପାଳ ପ୍ରଧାନ ଆହ୍ୱାନ କ୍ରମେ ବିଶିଷ୍ଟ କଳାକାର ସତ୍ୟନାରାୟଣ ବେହେରା, ପତ୍ରକାର ତଥା କଳାକାର ଅଖିଳ ଚନ୍ଦ୍ର ହୋତା, ସଙ୍ଗୀତ ନିର୍ଦ୍ଦେଶକ ଶାଶ୍ୱତ କୁମାର ତ୍ରିପାଠୀ, ଚଳଚ୍ଚିତ୍ରର ବର୍ଷିୟାନ ଅଭିନେତା ଜଗଦାନନ୍ଦ ଛୁରିଆଙ୍କ ସମେତ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ପ୍ରଦର୍ଶିତ ହେବାକୁ ଯାଉଥିବା ଏ ଧାରାବାହିକର ଅନ୍ୟ କଳାକାରଙ୍କ ମଧ୍ୟରୁ ଅଚ୍ୟୁତ ପୁରୋହିତ, ଶିଶୁ କଳାକାର ଅସ୍ମି ଓ ଅର୍ପିତା, ରିଙ୍କି ତ୍ରିପାଠୀ, ବର୍ଷାରାଣୀ ନନ୍ଦ, ଚନ୍ଦନା ସିଂ, ସସ୍ମିତା ପରମଗୁରୁ, ଜ୍ୟୋତ୍ସ୍ନାରାଣୀ ଦାସ, ଲଲିତ ପୂଜାରୀ, ରାମପ୍ରସାଦ ଦାସ, ବ୍ୟାସଦେବ ପୁରୋହିତ, ନୂତନ ମିଶ୍ର ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ସୁଟିଂ ସମୟ ଅଭିଜ୍ଞତା ସମ୍ପର୍କରେ ସମସ୍ତଙ୍କ ଆଗରେ ବର୍ଣ୍ଣନା କରିଥିଲେ। ଧାରାବାହିକ ସମ୍ପାଦନା କରୁଥିବା ପ୍ରଶାନ୍ତ କୁମାର ବେହେରା ନିଜ ସୁଚିନ୍ତିତ ଉପଲବ୍ଧି ପ୍ରକାଶ କରିଥିଲେ। ଶେଷରେ ପ୍ରଶାନ୍ତ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଭୂଷଣ ପଣ୍ଡା ଆଉ ତାର ପରିକଳ୍ପନା ଆମେ କରିଛେଁ। ଆଉ
କାଣା ଲକ୍ଷ୍ୟ କାଣା ରହିଛି ଏଇ ଯେନ୍ ଭାବର ଧାର ସିରିଏଲର ତାର ଲକ୍ଷ୍ୟଟା?
ପଶ୍ଚିମ ଓଡ଼ିଶାର ଯେତେ ସବୁ ତିହାର ବାହାର ଆମର ଲୁକି ଯାଉଥିବାର ପରମ୍ପରାକେ ଭାବର ଧାର ଗୋଟେ ୱେବ୍ ସିରିଜ୍ ମାଧ୍ୟମରେ ଆମେ ସେଥିରେ ଫୁଲ୍ ଲେଖାନ୍ ଗୁନ୍ଥି ଦେବାର ଗୋଟେ ଚେଷ୍ଟାଟେ କରିଛୁଁ। ଆଉ ପଶ୍ଚିମ ଓଡ଼ିଶାର ଅନେକ ଏମିନେଣ୍ଟ ଆର୍ଟିଷ୍ଟ ଏଥିରେ ରୋଲ୍ କରିଛନ୍ ଏବଂ ବଳିଷ୍ଠ ନିର୍ଦ୍ଦେଶନା ଦେଇଛନ୍ ଗୋପାଳ ଚନ୍ଦ୍ର ପ୍ରଧାନ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ଶ୍ରୀଯୁକ୍ତ ଶାଶ୍ୱତ କୁମାର ତ୍ରିପାଠୀ।
ଏ କେତେଟା ଏପିସୋଡ ହବା, କେନ୍ କେନ୍ ଜାଗାରେ ସୁଟିଂ ତାର ଚାଲିଛେ, କେତେ ଦିନ ତକ ଚାଲବା?
ବଲାଙ୍ଗୀରର ଅପାମରା ଗାଁରେ ଏଟାର ଫାଷ୍ଟ ଫେଜ୍ଟା ସରିଛେ, ଯେନ୍ଟାକି ନୂଆଖାଇ ଉପରେ ବେସ୍ କରିକିରି ଅଛେ। ଇତାର ପରେ ପରେ ଭାଇଜୁତିଆ, ତାପରେ ପୁଷ୍ପୁନି, କରମସାନୀ, ଯେନ୍ ଯେନ୍ ଜିନିଷ ଆମେ ଲୁକି ଯାଉଛେ, ସେ ତିହାର ପରବ ଏବଂ ସାଂସ୍କୃତିକ ପରମ୍ପରାକେ ନେଇକିରି ଇ ଭାବର ଧାର ଏନ୍ତା ଲମ୍ବା। ଏଇଟା ଗୋଟେ ପରିବାର ଦୁଇ ତିନିଟାକେ ମିଶା ହେଇଛେ ଏବଂ ତାର ସାଙ୍ଗେ ସାଙ୍ଗେ ଇ ପରମ୍ପରାକେ ସେଥିରେ ମିଶେ ମିଶେ ଆଗକେ ଆଗକେ ଇ କାହାଣୀ ମାନେ ଲମ୍ବି ଚାଲବା ଆଉ ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ ରହିବା ବୋଲି ଆଶା କରୁଛି।
ଗୋପାଳ ଆଜ୍ଞା, ଶାଶ୍ୱତ ଦାଦା, ବହୁତ ନାମୀ ଦାମୀ ଆମର ଛୁରିଆ ଆଜ୍ଞା ସବୁ ଅଛନ୍, ଯେନ୍ମାନେ କି ତାଙ୍କର ନାଁ ଅଛେ, ଜାଣୁଛନ୍ ଲୋକ ସେ ଗୋଟେ କଳାକାର ହିସାବେ। ଆଉ ଆମେମାନେ ତ ବହୁତ ଖୁସି, ଆମେ ଏତେ ବଡ଼ ବଡ଼ କଳାକାରମାନଙ୍କ ସାଙ୍ଗେ ଆଜି ଚାନ୍ସଟେ ପାଇଛୁ କରବାର୍ ଲାଗି। ଆଉ ଇ ଭାବର ଧାରଟା ମେନଲି ଆମର ପଶ୍ଚିମ ଓଡ଼ିଶାର ଯେନ୍ ତିହାର ବାହାର ଅଛେ, ଯେନ୍ ରୀତି ରିବାଜ, ଆମର ଯେନ୍ ଖାନ ପାନ, ଆମେ ସବୁ ଆମର ଯେନ୍ ଲୁଚି ଯାଉଛି ସବୁ ଜିନିଷ ମାନେ, ସେଟାକେ ଟିକେ ଲୋକକେ ଜଣାବାର୍ ଲାଗି, ଆମର ନେକ୍ସଟ ପିଢ଼ିକେ ଜଣାବାର୍ ଲାଗି। ଆଉ ଆମେମାନେ ବି ବହୁତ ଜିନିଷ ନାଇଁ ଜାଣିଥି, ଯେନ୍ଟାକି ଆସିଲା ପରେ ଇନୁ ଜାନୁଛୁ। ବହୁତ ଲାଙ୍ଗୁଏଜ ବି ନାଇଁ ଜାଣିଥି। ମୁଇଁ ତ ବହୁତ ଟାଇମ୍ ବାନ୍ଧି ବାନ୍ଧି ବୋଲୁଥିଲେ, ଝାଡ଼ୁ ଝାଡ଼ୁ ବୋଲୁଥିଲେ, ମତେ ସେଟା ବାନ୍ଧି ଶିଖବାର୍ ଲାଗି ବି ଟାଇମ୍ ଲାଗିଛେ। ତ ବହୁତ ଏନ୍ଜୟ କରୁଛୁ। ଆମର ସେକ୍ଟରରେ ଯେତେ ବି ଆମେ କଲୁ, ବହୁତ ଏନ୍ଜୟ କଲୁ। ଆଉ ଛୁରିଆ ଆଜ୍ଞା ତ ଆମେ ମାନେ ତ ଭୁକେ ଭୁକାର ବି ଟିକେ ଯେନ୍ତା ବି ଟାଇମ୍ ଜଣା ନି ପଡ଼ୁଥି। ବାକି ଯେତେବେଳେ ଛୁରିଆ ଆଜ୍ଞା କହିଲେ ଯେ ଆଜି ମୁଇଁ ବି ନି ଖାଇବାର ତାହେଲେ ସକାଳୁ ଆଜ ଏତେ ବେଲ ହେଲାନ ବୋଇଲା କି ସେ ଜାଗାରେ ବହୁତ ବୋଲେ ଆମେ ତାଙ୍କୁ ବୋଲେ କିଛି ନି ଲାଗଲା ଆମକେ ତାଙ୍କର ହିସାବରେ ଦେଖିଲେ। ବୋଲେ ବହୁତ ସମସ୍ତଙ୍କର ବହୁତ ମେହନତ ଲାଗିଛେ ଏନ। ଆଉ ସଭେ ବହୁତ ସାରା ପ୍ୟାର ଦେବେ, ଦେଖିବେ ଆଉ ଆମର ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ ଆଉ ଆମର ଭାବର ଧାରକେ ବଢ଼ାବେ। ଆଉ
ବଲାଙ୍ଗୀରରୁ ଚିତ୍ରସେନ ବେହେରାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି ସିଂହନାଦ।